ଆସନ୍ତୁ ଶୁଣିବା ଏକ ମନଲୋଭା କାହାଣୀ। ବର୍ତ୍ତମାନ ସମୟ ହେଇଛି ଏକ ସୁନ୍ଦର କାହାଣୀର। କ'ଣ ଆପଣମାନଙ୍କୁ ଜଣାଅଛି ଭଗବତ ଅବତାର ପର୍ଶୁରାମଙ୍କ ଗୁରୁ କିଏ ଥିଲେ? ପର୍ଶୁରାମଙ୍କ ଗୁରୁ ଥିଲେ ଭଗବାନ ଶମ୍ଭୁ ସଦାଶିବ। ଏକଦା ପର୍ଶୁରାମଜୀ ଭଗବାନ ଶିବଙ୍କ ଦର୍ଶନ କରିବା ପାଇଁ କୈଳାସରେ ପହଞ୍ଚିଲେ। ସେ ସମୟରେ ବାଲ ଗଣେଶ ଦ୍ୱାରରେ ପହରା ଦେଉଥିଲେ। ପର୍ଶୁରାମଜୀ କହିଲେ, ମୁଁ ମୋର ଗୁରୁଦେବ ଭଗବାନ ଶିବଙ୍କ ଦର୍ଶନ କରିବାକୁ ଚାହୁଁଛି। ବାଲ ଗଣେଶ କହିଲେ, ଏ ସମୟରେ ଭଗବାନ ସଦାଶିବ ମାତା ପାର୍ବତୀଙ୍କ ସହ ଅନ୍ତଃପୁରରେ ଅଛନ୍ତି, ତେଣୁ ଆପଣଙ୍କୁ ସେଠିକି ଯିବା ଉଚିତ ହେବ ନାହିଁ। କିନ୍ତୁ ପର୍ଶୁରାମଜୀ ଯିବା ପାଇଁ ଜିଦ୍ ଧରିଲେ। ଶ୍ରୀ ଗଣେଶ ତାଙ୍କୁ ଦ୍ୱାରରେ ହିଁ ଅଟକାଇ ରଖିଲେ। ଏହି କାରଣରୁ ପର୍ଶୁରାମଜୀ କ୍ରୋଧିତ ହୋଇଗଲେ ଏବଂ 21 ଥର ପୃଥିବୀକୁ କ୍ଷତ୍ରିୟ ବିହୀନ କରିଥିବା ପର୍ଶୁରାମଜୀ ଅହଙ୍କାର ବଶରେ ଶ୍ରୀ ଗଣେଶଙ୍କ ସହ ମଲ୍ଲଯୁଦ୍ଧ ଆରମ୍ଭ କରିଦେଲେ। ଗଣେଶକୁ ମନେ ହେଲା କି ପର୍ଶୁରାମଙ୍କ ଅହଙ୍କାରକୁ ଟିକିଏ ନିୟନ୍ତ୍ରିତ କରିବା ଆବଶ୍ୟକ। ସେ ବିରାଟ ରୂପ ଧାରଣ କଲେ ଏବଂ ପର୍ଶୁରାମଙ୍କୁ ନିଜ ଶୁଣ୍ଢରେ ଧରି ଗୋଲ ଗୋଲ ଘୂରେଇବାକୁ ଲାଗିଲେ। ପର୍ଶୁରାମଜୀ ନିରୁପାୟ ହୋଇଗଲେ। ସେଥିପାଇଁ ସେ ଭଗବାନ ସଦାଶିବଙ୍କ କବଚ ଓ ସ୍ତୋତ୍ରର ଆବାହନ କରି ନିଜ କୁରାଢ଼ୀରେ ଗଣେଶଙ୍କ ଉପରେ ପ୍ରହାର କଲେ। ପିତାଙ୍କ ଅସ୍ତ୍ରର ସମ୍ମାନ କରିବାକୁ ଯାଇ ଗଣେଶ ତାହାର କୌଣସି ପ୍ରତିକାର କଲେ ନାହିଁ। କୁରାଢ଼ୀର ଆଘାତ ଦ୍ୱାରା ଗଣେଶଙ୍କ ବାମ ଦାନ୍ତଟି ଭାଙ୍ଗିଗଲା। ଦାନ୍ତ ଭାଙ୍ଗିବା ସମୟରେ ଭୟଙ୍କର ଶବ୍ଦ ହେଲା ଏବଂ ଗଣେଶଙ୍କ ମୁହଁରୁ ରକ୍ତର ଧାର ବୋହିବାକୁ ଲାଗିଲା। ଏହା ଦେଖି ଯକ୍ଷ, ଗନ୍ଧର୍ବ, କିନ୍ନର, ଦେବତାଗଣ ସମସ୍ତେ କମ୍ପାୟମାନ ହୋଇଗଲେ। ପୃଥିବୀ ଉପରେ ହାହାକାର ଖେଳିଗଲା। ପରନ୍ତୁ ଗଣେଶ ଶାନ୍ତ ସୌମ୍ୟ ଭାବରେ ଦଣ୍ଡାୟମାନ ଥିଲେ। ମାତା ପାର୍ବତୀ ନିଜ ପୁତ୍ର ଗଣେଶଙ୍କର ଏ ଅବସ୍ଥା ଦେଖି ରାଗରେ କମ୍ପି ଉଠିଲେ। ପାର୍ବତୀ କହିଲେ, ପର୍ଶୁରାମ, ତୁମକୁ ଏତେ ଅହଙ୍କାର ହୋଇଗଲା ଯେ ତୁମେ ମୋର କ୍ଷମାଶୀଳ, ଶାନ୍ତ, ସଂଯମୀ ପୁତ୍ର ଉପରେ ଶିବସ୍ତୋତ୍ର ଓ କବଚର ଶକ୍ତି ଦ୍ୱାରା ଅଭିମନ୍ତ୍ରିତ କୁରାଢ଼ୀ ଦ୍ୱାରା ପ୍ରହାର କଲ। ମାତା ପାର୍ବତୀଙ୍କୁ କୋପାୟମାନ ଦେଖି ପର୍ଶୁରାମଜୀ ମନେ ମନେ ନିଜର ଇଷ୍ଟଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ। ଭଗବାନ ଶ୍ରୀକୃଷ୍ଣ ଏକ ବ୍ରାହ୍ମଣ ରୂପ ଧରି ଉପସ୍ଥିତ ହେଲେ ଏବଂ କହିଲେ, ପର୍ଶୁରାମ, ତୁମେ କ୍ରୋଧବଶତଃ ପାର୍ବତୀ ନନ୍ଦନଙ୍କର ଦାନ୍ତ ଭାଙ୍ଗି ଅନୁଚିତ କରିଛ। ତୁମେ ପ୍ରକୃତରେ ଅପରାଧୀ ଅଟ। ଇଷ୍ଟଦେବଙ୍କଠାରୁ ଗୁରୁ 100 ଗୁଣା ଶ୍ରେଷ୍ଠ ହୋଇଥାନ୍ତି ଓ ଗୁରୁଙ୍କଠାରୁ କୌଣସି ଦେବତା ବଡ଼ ନାହାନ୍ତି। ପାର୍ବତୀଙ୍କଠାରୁ ବଡ଼ କେହି ପତିବ୍ରତା ନୁହନ୍ତି ତଥା ଶ୍ରୀ ଗଣେଶଙ୍କ ସମାନ କେହି ଜିତେନ୍ଦ୍ରିୟ ନାହାନ୍ତି। ଶକ୍ତି ସ୍ୱରୂପା ମା ପାର୍ବତୀ ପ୍ରକୃତିରୁ ଉର୍ଦ୍ଧ୍ୱରେ ଓ ନିର୍ଗୁଣ ଅଟନ୍ତି। ତୁମେ ସ୍ତୁତି କରି ତାଙ୍କୁ ପ୍ରସନ୍ନ କର। ପୁନଶ୍ଚ ବ୍ରାହ୍ମଣ ବେଶଧାରୀ ଭଗବାନ ଶ୍ରୀକୃଷ୍ଣ ମା ପାର୍ବତୀଙ୍କୁ କହିଲେ, ମା, ଆପଣ ଜଗଜ୍ଜନନୀ ଅଟନ୍ତି। ଆପଣଙ୍କ ପାଇଁ ଗଣେଶ, କାର୍ତ୍ତିକେୟଙ୍କ ଭଳି ପର୍ଶୁରାମଜୀ ମଧ୍ୟ ଆପଣଙ୍କ ହିଁ ପୁତ୍ର ଅଟନ୍ତି। ତେଣୁ ଯାହା ଉଚିତ ମନେ କରନ୍ତି ତାହା ହିଁ କରନ୍ତୁ। କିନ୍ତୁ ଏହି ବିବାଦ ଦୈବୀ ଦୋଷରୁ ହୋଇଛି। ତୁମର ପ୍ରିୟ ପୁତ୍ରର ଏକଦନ୍ତ ନାମ ପୂର୍ବରୁ ହିଁ ବେଦରେ ଉଲ୍ଲେଖ ଅଛି। ପୁଣି ଥରେ ପର୍ଶୁରାମଜୀ ନିଜ ଗୁରୁଦେବ ଶିବଙ୍କ ଚରଣରେ ପ୍ରଣାମ କରି ମା ପାର୍ବତୀଙ୍କ ସ୍ତବନ କଲେ। ହେ ଜଗଜ୍ଜନନୀ, ରକ୍ଷା କର, ରକ୍ଷା କର, ମୋ ଅପରାଧକୁ କ୍ଷମା କରିଦିଅନ୍ତୁ। ପିଲାମାନଙ୍କ ଅପରାଧରେ କୌଣସି ମା କ'ଣ କେବେ କୁପିତ ହୋଇଥାନ୍ତି? ପର୍ଶୁରାମଜୀ ମା ପାର୍ବତୀଙ୍କ ଶ୍ରୀଚରଣରେ ପଡ଼ି ଏପରି ଆଳାପ କରିବାକୁ ଲାଗିଲେ। ପର୍ଶୁରାମଜୀଙ୍କ ଏପରି କରୁଣ ପ୍ରାର୍ଥନାରେ ମାତା ପାର୍ବତୀଙ୍କ ହୃଦୟ ଦ୍ରବୀଭୂତ ହୋଇଗଲା। ସେ ପର୍ଶୁରାମଜୀଙ୍କୁ ଅଭୟଦାନ ଦେଇ ପ୍ରୀତିପୂର୍ବକ କହିଲେ, ମୁଁ ତୁମକୁ କ୍ଷମା କରିଦେଲି। ଏବେ ତୁମେ ଶାନ୍ତ ହୋଇଯାଅ। ଭଗବାନ ଶ୍ରୀହରି ତୁମ ଉପରେ ପ୍ରସନ୍ନ ରୁହନ୍ତୁ। ଗୁରୁଦେବ ଶିବଙ୍କଠାରେ ତୁମର ଭକ୍ତି ସୁଦୃଢ଼ ରହୁ। ତାପରେ ପର୍ଶୁରାମଜୀ ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା କଲେ ଏବଂ ମାତା ପାର୍ବତୀ ଏବଂ ସଦାଶିବକୁ ପ୍ରଣାମ କରି ତପସ୍ୟା ପାଇଁ ପ୍ରସ୍ଥାନ କଲେ। ତେବେ ପିଲାମାନେ, ଏହି କାହାଣୀରୁ ଆମେ ଏହା ଶିକ୍ଷା କଲେ ଯେ ଅହଙ୍କାରରେ ବଶୀଭୂତ ହୋଇ ନିଜ ଶକ୍ତିର ଦୁରୁପଯୋଗ କରିବା ଉଚିତ ନୁହେଁ। ଏବେ ଜାଣିବା ଗଣେଶ ଉତ୍ସବର ମହତ୍ତ୍ୱ। ଥରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଭଗବାନ ଗଣେଶ ନିଜର ଆତ୍ମମସ୍ତିରେ ଭ୍ରମଣ କରୁଥିଲେ। ଚନ୍ଦ୍ରଦେବ ତାଙ୍କୁ ଦେଖି ନିଜର ପରିହାସ କଲେ। ଚନ୍ଦ୍ରଦେବଙ୍କୁ ନିଜର ସୌନ୍ଦର୍ଯ୍ୟ ଉପରେ ଅଭିମାନ ହୋଇଯାଇଛି ବୋଲି ଶ୍ରୀ ଗଣେଶ ଭାବିଲେ ଏବଂ ବିନା ଦଣ୍ଡରେ ଏହାର ଅହଙ୍କାର ଉପଚାର ହେବ ନାହିଁ ବୋଲି ସ୍ଥିର କଲେ। ଗଣେଶ ଅଭିଶାପ ଦେଇ କହିଲେ, ଯାଅ, ତୁମେ କାହାକୁ ମୁହଁ ଦେଖାଇବାର ଯୋଗ୍ୟ ରହିବ ନାହିଁ। ତାପରେ ଚନ୍ଦ୍ରଦେବ ଆକାଶରେ ଆଉ ଉଦୟ ହେଲେ ନାହିଁ। ଦେବତାମାନେ ଚିନ୍ତିତ ହେଲେ କି ଜଗତର ବ୍ୟବହାର କିପରି ଚାଲିବ। ଶ୍ରୀ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ ଚନ୍ଦ୍ରଦେବ ସମେତ ଅନ୍ୟ ସମସ୍ତ ଦେବତା ଗଣେଶଙ୍କର ସ୍ତୁତି ପୂଜା କଲେ। ଗଣେଶ ସ୍ତୁତିରେ ପ୍ରସନ୍ନ ହୋଇ କହିଲେ, ବର୍ଷର ଅନ୍ୟ ସମସ୍ତ ଦିନ ତୁମେ ମୁହଁ ଦେଖାଇବାରେ ଯୋଗ୍ୟ ହେବ, କିନ୍ତୁ ଆଜିର ଦିନରେ ଅର୍ଥାତ୍ ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀରେ ତୁମକୁ ଯିଏ ଦର୍ଶନ କରିବ ତାକୁ ଭାରି ବଡ଼ କଳଙ୍କ ଲାଗିବ। ଭଗବାନ ଶ୍ରୀକୃଷ୍ଣ ଚତୁର୍ଥୀର ଚନ୍ଦ୍ର ଦର୍ଶନ କରିଥିଲେ, ତେଣୁ ତାଙ୍କୁ ସ୍ୟମନ୍ତକ ମଣି ଚୋରି କରିବାର ଭାରି କଳଙ୍କ ଲାଗିଥିଲା। ଏହି ବର୍ଷ ଅର୍ଥାତ୍ 2022 ମସିହାରେ ଗଣେଶ ଚତୁର୍ଥୀ 30 ଅଗଷ୍ଟ 3:33ରୁ 31 ଅଗଷ୍ଟ 3:22 ପର୍ଯ୍ୟନ୍ତ ଅଛି। ସେଥିପାଇଁ ବିଶେଷ ଧ୍ୟାନ ଦେବେ ଯେ ଏହି ଦୁଇ ଦିନ ଚନ୍ଦ୍ର ଦର୍ଶନ କରିବେ ନାହିଁ। ପରନ୍ତୁ ଅନିଚ୍ଛା ସତ୍ତ୍ୱେ ଯଦି ଚନ୍ଦ୍ର ଦର୍ଶନ ହୋଇଯାଏ, ତେବେ ସ୍ୟମନ୍ତକ ମଣି କଥା ଆଦରପୂର୍ବକ ଶୁଣନ୍ତୁ ଅଥବା ପଢ଼ନ୍ତୁ ଏବଂ ନିମ୍ନ ମନ୍ତ୍ର ଦ୍ୱାରା ପବିତ୍ର କରାଯାଇଥିବା ଜଳକୁ ପାନ କରିବା ଦ୍ୱାରା ବ୍ୟକ୍ତି ଶୀଘ୍ର ହିଁ ଶୁଦ୍ଧ ତଥା ନିଷ୍କଳଙ୍କ ହୋଇଥାଏ। ମନ୍ତ୍ରଟି ହେଉଛି: ସିଂହୋ ପ୍ରସେନମବଧିତ ସିଂହୋ ଜାମ୍ବବତାହତ ସୁକୁମାରକ ମାରୁତିସ୍ତବ ହ୍ୟୋଷ ସ୍ୟମନ୍ତକଃ। ସୁନ୍ଦର ସୁଡୋଲ କୁମାର, ଏହି ମଣି ପାଇଁ ସିଂହ ପ୍ରସେନଙ୍କୁ ମାରିଲା ଏବଂ ଜାମ୍ବବାନ ସେହି ସିଂହର ସଂହାର କଲେ। ତେଣୁ ତୁମେ କାନ୍ଦ ନାହିଁ, ଏହି ସ୍ୟମନ୍ତକ ମଣି ଉପରେ ତୁମର ହିଁ ଅଧିକାର ଅଛି। ପିଲାମାନେ, ଏବେ ପ୍ରଶ୍ନୋତ୍ତରୀ। ଗଣପତି ନାମର ଅର୍ଥ କ'ଣ? ଗଣେଶ ଚତୁର୍ଥୀ ତିଥିକୁ ଗଣେଶଜୀ କାହିଁକି ପସନ୍ଦ କଲେ? ପର୍ଶୁରାମଙ୍କ ଗୁରୁ କିଏ ଥିଲେ? ପର୍ଶୁରାମଙ୍କ ଇଷ୍ଟଦେବ କିଏ ଥିଲେ? ଗଣେଶ ଚତୁର୍ଥୀ ଦିନ କ'ଣ କରିବାକୁ ନିଷେଧ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।